ପ୍ରଧାନମନ୍ତ୍ରୀ ଫସଲବିମା କୁ ନେଇ ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗାଁରେ ବାରମ୍ବାର ବୀମା କମ୍ପାନୀ ଡକୁମେଣ୍ଟ ନେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ ହେଉଛି। କେବଳ ଏହି ଗ୍ରାମ ନୁହଁ, ଗାଇସିଲେଟ ବ୍ଲକର ସମସ୍ତ ଗ୍ରାମରେ ଡକ୍ୟୁମେଣ୍ଟ ନେଇ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଜନସାଧାରଣଙ୍କ ଆକ୍ରୋଶ ଦେଖିବାକୁ ମିଳିଛି।
ପରିଚୟ?
ମୁଇଁ ବିକାଶ ସାହୁ, ତାଲପାଲି। ଆମର୍ କାରଣଟା ଏଇଟା ଯେ ଆମେ ଇନ୍ସୁରାନ୍ସ କରିଛୁଁ, ଖାଲି ଆମକୁ ଡକୁମେଣ୍ଟ ଆନି ଆନି ଥକେଇ ଦେଲେନ, ହଇରାଣ କରିଦେଲେନ ଏତ୍କି ଯେ ଇ ମାସେ ଆନ, 15 ଦିନ ପରେ ଆନ, ଏନ୍ତା ଏନ୍ତା କରି ବହୁତ ଥର ଦେଇ ସାରିଲୁନ, ବହୁତ ଥର ହଇରାଣ ହେଲୁନ। ଇନ୍ସୁରାନ୍ସ ମିଲବା ପର୍ଯ୍ୟନ୍ତ ଆମର ଖାଲି ହାତୁ ପଇସା ଯାଉଛେ ଜେରକ୍ସ କରି କରି। ଖାଲି ହେନ୍ତା ହିଁ ଜେରକ୍ସ କରି କରି ମୋର 300-400 ଟଙ୍କା ଗଲାନ। ସେ ଇନ୍ସୁରାନ୍ସ ହଉଛେ କି ନି ହେବା କି ଠକୁଛନ୍, କାହିଁକି ଲୋକ କେନ୍ତା ହଇରାଣ କରୁଛନ୍, ଆମେ ବି ଜାଣି ନି ପାରବା।
ଧନ୍ୟବାଦ। ପରିଚୟ?
ମୋ ନାଁ ବିଜୟ କୁମାର ଦାସ, ମୁଇଁ ତାଲପାଲି ଗାଁର ହେ।
ଆଉ ଇନ୍ସୁରାନ୍ସର ବାବଦରେ ଟିକେ କହୁନ୍, କାଣା କାଣା ଜାନିଛନ୍?
ଆଜ୍ଞା, ଇନ୍ସୁରାନ୍ସ ତ କିଛି ରିଭର୍ଟ କରିଦଉଛନ୍ ଆଉ ଖାଲି ଲୋକେ ହଇରାଣ କରୁଛନ୍, ଆଉ କିଛି ତାମାନେ ବି କାହାକେ ଦେବାନି ଇନ୍ସୁରାନ୍ସ। ସବୁ ହଇରାଣ କରିକି ଲୋକେ ଜେରକ୍ସ କରୁଛନ୍ ଆଉ ଖାଲି ନୋଟ୍ ଦଉଛନ୍ ନ। ରିଭର୍ଟ କରିଦେଲେ, ରିଭର୍ଟ କଲେ ବି ପେଣ୍ଡିଂ ବତଉଛେ କି ଇନ୍ସୁରାନ୍ସ ବି ନି ମିଲବା।
ଧନ୍ୟବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.